ପଦ୍ମଶ୍ରୀ ହଳଧର ନାଗ ଦେଶର ଲାଗି ଗୁଟେ ରତନ ଏ। ପଦ୍ମଶ୍ରୀ ହଳଧର ନାଗ ରାଗଚନା ବିକୁଛନ୍। ରାଗଚନା ଖାଇବା ଲାଗି କେତେ ଲୋକ ଛୁଆମାନେ ଧାଡ଼ି ଲମିଛନ୍, ଦେଖିପାରୁଥିବେ ଭିଡ଼ିଓରେ। ସେ କାଏଁଥିର୍ ଲାଗି ରାଗଚନା ବିକସନ୍, କାହା ଲାଗି ରାଗଚନା ବିକୁଛନ୍, ଆପଣମାନେ ତାଙ୍କର ମୁହଁନୁ ହିଁ ଜାଣିନେବେ। ପଦ୍ମଶ୍ରୀ ହଳଧର ନାଗର ନାଁରେ ଗୋଟେ ବନ ବିଦ୍ୟାଳୟ ଖୋଲା ହେଇଛି ଆଉ ସେନ ଦଲିତ, ଆଦିବାସୀ, ହରିଜନ ପିଲାମାନେ ପଢ଼ୁଛନ୍। ତାଙ୍କର ଖାଇବାର, ପିନ୍ଧନ୍, ଉଣନ୍ ଖର୍ଚ୍ଚ ଲାଗି ସେ ରାଗଚନା ବିକସନ୍, ନିଜେ ସେ କହୁଛନ୍। ଆସୁନ୍ ଆମେ ତାଙ୍କର ଟୁନ୍ନୁ ଶୁଣିନେମା ଆଉ ପୁରା ଖବର ଜାଣିନେମା। ଦେଖୁନ୍ ଆଗକେ ଭିଡ଼ିଓ।
ହଁ, ଦ୍ୱିତୀୟା ବେଲକେ ବି କରୁଥିଲି, ବାହାଡ଼ା ବେଲକେ ବି କରୁଥିଲି, ଆଉ ଆଗରୁ ତ ସବୁଦିନେ କରୁଥିଲି। ପ୍ରତିଦିନ ସ୍କୁଲ ପିଲାମାନେ ଖାଉଥିଲେ। ଆଉ ସେ କେଭିନ୍ ବନ୍ଦ ହେଇଗଲା। ଲେଖାଲେଖି କଲି ଯେତେବେଳକେ ଖାଲି ଦ୍ୱିତୀୟା ଦଶମୀକେ କରସି। ଆଗ ତ ଗୁଜୁରାଣ ମେଟାବାର ଲାଗି କରୁଥିଲି। ଇହାଦେ ଆମର ବନ ବିଦ୍ୟାଳୟ ଅନାଥା ଦଳିତ ପତିତ ଛୁଆମାନେ ଅଛନ୍, ସେନ 17ଟାନୁ ଆରମ୍ଭ କରାହେଇଥିଲା, 125 ହେଇଗଲାନ। ମାନ୍ୟବର ମୋହନ ସରକାର, ରାଜ୍ୟ ସରକାର 30,000 ଟଙ୍କା ଦଉଛନ୍ ଇହାଦେ। ତ ସେ 30,000 ଟଙ୍କା ବି ଦଉଛେଁ, ଆରୁ BPL ଚାଉଳ ବି ଦଉଛେଁ, ଆର୍ ଯେନୁ ଯାହା ହଉଛେ ସେ ପଇସା ବି ଦଉଛେଁ। ଇ ଚଣାରୁ ଯେନ୍ 1000 2000 ପାଇସି, ହେଟା ବି ତାହାକୁ ଦେଇଦେସି। ହେଥିର୍ଲାଗି ଚଣା କରବାରଟା ମୋର କାମ ହେ। ଅଭାବ ଅସୁବିଧା ନାଇଁ ନ ଇହାଦେ। ହେଲେ ଅଭାବ ଅସୁବିଧା ନାଇଁ ନ ବୋଇଲେ ଖାନେ ଯେନ୍ତା ହେଲେ ସେନ୍ତା ଚଳି ଯାଉଛେଁ, କିନ୍ତୁ ତାଙ୍କୁ ଦେବାରଟା ମୁଖ୍ୟ କଥା ହଉଛି। ସେ ଅନାଥ ଆଶ୍ରମକେ ଦଳିତ ପତିତ ଛୁଆମାନକେ, ଆଦିବାସୀ ହରିଜନ ଛୁଆମାନେ ଅଛନ୍ ସେନୁ।
ଆଜି କେତେ କେଜି ଚଣା?
ଆଏ 17 କେଜି କରିଥିଲି, ସରିଗଲାନ ଇହାଦେ। ଲାଇନ୍ ହେଲା କି ସରିଗଲା, ଚଣା ହେଲା କି ସରିଗଲା। ସରକାରୀ ଅନୁଦାନ, ସରକାର ଅନୁଦାନ ଦେବେ ବୋଲିକି ଆଶା କରୁଛେଁ। ଆଉ ମୋର ଜି ଥାତେ ଥାତେ ଯାହା ଚଲାମି ଚଲାମି, କିନ୍ତୁ ମୋର ମରିଗଲେ ଟିକେ, ମୋର ମରିଯିବାର ପୂର୍ବରୁ ସରକାର ଯଦି ନେବେ ବୋଇଲେ ତାହାକେ ଗ୍ରହଣ କଲେ ଭଲ୍ ହେବା। ଆଉ ମୁଇଁ ମରିଗଲେ ଆଉ କିଏ ସେ ସରକାରଙ୍କୁ ଦାବି କରବା?